ଲୋକମାନେ ଆପଣଙ୍କୁ ସେତେବେଳେ ସମ୍ମାନ ଦେଇଥାନ୍ତି, ଯେତେବେଳେ ଆପଣଙ୍କ ନିକଟରେ ଏଭଳି କିଛି ଥାଏ ଯାହା ଅନ୍ୟମାନଙ୍କ ପାଖରେ ନଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଲା ଢୋକଲା। ଏଇଟା ପୁନପୁନ କେନ୍ ଗୋଟେ ମଗେଇଥିଲା, ମୁଇଁ ତ ଭଲସେ ନାଇଁ ଜାନି, ଲେକିନ୍ ବହୁତ ଟେଷ୍ଟି ଥିଲା। ତା ସାଙ୍ଗେ ଚଟନି ବି ଥିଲା। ଏଇଟା କେଜି ମଗା ହେଇଥିଲା। ଆମ ଘରେ ତ ଅଧା କେଜି କାମ ନାଇଁ ଦିଏ, ସେଥିଲାଗି କେଜି ମଗା ହେଇଥିଲା। ସମସ୍ତେ ଖାଇଲେ, ଖାଲି ମିତ୍ ବୋଧେ ନାଇଁ ଖାଇ କି ଆଉ ଗୋଟେ କିଏ ନାଇଁ ଖାଇ, ନହେଲେ ପ୍ରାୟ ସମସ୍ତେ ଖାଇଲେ। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ମୋର୍ ପୁଅ ତ ଦୁଇଥର, ମୁଇଁ ବି ଖାଇଲି, ରିତ୍ ବି ଦୁଇଥର। ରିତ୍ ଆଗକେ ଚାଲ, ଆଗକେ ଦେଖବାର୍ ଲାଗି ପାଇବେ। ରିତ୍ ଢୋକଲା ଚଟନି ସାଙ୍ଗେ ନାଇଁ ଖାଇବାର୍, ଆଉ କେନ୍ଥି ସାଙ୍ଗେ ଖାଉଛେ ଯେ ମୁଇଁ ଟିକେ ବାଗି ସୁଟ୍ କରିଥିଲି ସେଟା। ଚାଲୁନ୍ ଦେଖମା ଫେର୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଦେଖୁ ଦେଖୁ ବୁଧବାର, ରଜର 3 ନମ୍ବର ଦିନ, ଲାଷ୍ଟ, ପୁରା ଲାଷ୍ଟ ଯେନ୍ଟା କହେସନ୍ ରଜ ଲାଷ୍ଟ ଆଜି। କାଲି ଆମର ବସୁମତୀ ସ୍ନାନ ହେବା। କାଲି ଗାଧି ଗୁଧାକିନା ମୁଣ୍ଡ ମୁଣ୍ଡା ଛଡ଼େଇକିନା, ମୁଇଁ ହେଥିଲାଗି କଲର୍ ବି କି ମୁଣ୍ଡ ନେହା ଛଡ଼େ, କଲର୍ ବି ନେହା ଲଗେ, ଏତ୍କି ଦିନ ହେଇଗଲାନ। ଆଉ ଏକା ସାଙ୍ଗେ କଲର୍ କରବି ଆଉ ମୁଣ୍ଡ ମୁଣ୍ଡା ଛଡ଼ାବି। କାଲି ପୂଜା କରାହେବା, ବସୁମତୀ ସ୍ନାନ, କ୍ଷୀରି ଟିକେ କରିକି ଭୋଗ ଲଗାସନ୍ ଲକ୍ଷ୍ମୀ ମାଙ୍କୁ। କାଲି ସମସ୍ତେ ଘରେ ଘରେ ଜାଣିଥିବେ, ଆମର ଇ ସାଇଡ଼୍ର ଯେଉଁମାନେ ପୂଜା କରସନ୍, କାଣା କରସନ୍ କାଣା ନାଇଁ, ପ୍ରାୟ ସମସ୍ତେ ଜାଣୁଥିବେ। ଦେଖୁ ଦେଖୁ କେନା ଦିନ ଆଜି ଶୀତଳ ଷଷ୍ଠୀ ବି, କାଲି ଶୀତଳ ଆଜି ଷଷ୍ଠୀ ବାହାରସନ୍ ଯେନ୍, ଆଜି ଜମାତା, ଷଷ୍ଠୀ ଜମାତା ବୋଲି ଆଇଥିଲା। ଆଜି କେତେ ମହାପ୍ରଭୁକେ ଆଜି କେତେ ବୁଲାବୁଲି ପ୍ରସେସନ୍ ତ ଦିନ ଛାଡ଼ିକିରି କରସନ୍, କେନ୍ କେନ୍ ଆଡ଼େ କେନ୍ତା କରସନ୍। ଆଉ ଦେଖୁ ଦେଖୁ ଶୀତଳ ଷଷ୍ଠୀ ବି ରଜ ଭିତରେ ସରିଗଲା, ଜଣା ନାଇଁ ପଡ଼ବା ଦିନ କେନ୍ତା ପଲେଇ ଯାଉଛେ, ଧୀରେ ଧୀରେ ପୁରା ଟାଇମ୍ ପଲେଇ ଯାଉଛେ। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି ଢୋକଲା ମଗା ହେଇଥିଲା, ପୁରୀ ଆଉ ତରକାରୀ, ଚଣା ତରକାରୀ କରାହେଇଥିଲା। ଅଧା ରୁଟି ଥିଲା, ଅଧା ପୁରୀ ଖାଇଲେ, ହେନ୍ତା ମିଶେଇକିରି ଖାଇଲେ। ଆଉ ଢୋକଲା ମଗା ହେଇଥିଲା, ଢୋକଲା ବି ମିଶେଇ ଖାଇଲେ। ଢୋକଲାଟା ପୁନପୁନ ଜଣକୁ ଅର୍ଡ଼ର ଦେଇଥିଲା। ମୁଇଁ ଆଜି ଯେନ୍ ଭିଡ଼ିଓ ଯିବା ସେଥିରେ ଦେଇଦେବି, ଏଥିରେ ନାଇଁ ଦିଏ, ସେଥିରେ ଦେବି ଭାବୁଛେଁ। କାଣା ଲାଗେ? କିଛି ନାଇଁ, କିଛି ନାଇଁ। ଏ ବାଦଲ ବାଦଲ କରିଛେ, କମଲ ମାନେ ପତଲା ପତଲା କାଚି ନାଇଁ ହେବାର୍, ଖରା ନାଇଁ ହେଲେ ନାଇଁ ଶୁଖେଇ ପାଇଲା ସ୍ୱାତି, ହେଥିଲାଗି ନାଇଁ କାଚି। ସୋ ଶୁଖେଇ ଦମା ଟିକେ ଖରାତେ ବେଲି ଯେ ପକେଇ ଦେଇଥିଲୁ ଖରାତେ ଟିକେ। ବହୁତ ପୁରା ଇଏ ଲାଗୁଛେ, କାଣା କହେସନ୍ କି ବୋଲେ ବାଦଲ କରିଛେ, ଗୁଲଗୁଲଉଛେ ବେଶୀ ନା ସତେ, ବହୁତ ଗୁଲଗୁଲଉଛେ, ବିଲକୁଲ ଭଲ ନାଇଁ ଲାଗ୍ବା। ଆଉ କମଲ ମାନେ ତ ଏବେ ଡ୍ରାମା ସେ କାଣା ଦେବେ, ଖରା ଡ୍ରାଏ ନାଇଁ କଲେ ବଢ଼ିଆ ଶୁଖି ଯାତା। ଆଉ ଏଇଟା ବଡ଼ ବଡ଼ କମଲ ତ ଆମେ ରାନ୍ଧବାର୍ ଲାଗି ଦେସୁଁ, ଏଇ ଛୋଟ ଛୋଟଟାକେ ଥରେ କାଚି ହେସି, ଯେନ୍ଟାକି ଆଜି ନାଇଁ କାଚୁଁ ବେଲା ସୋ ଶୁଖେଇ ଦେଇଥିଲି ଟିକେ, ଝାଲ ଝାଲ ହେଇକିନା ଟିକେ ସ୍ମେଲ୍ ଦେଲା ଏନ୍ତା ହେସି ନାଇଁ କେଁ, ହେଥିର୍ ଲାଗି କାଚି ଦେଲେ ଟିକେ ଭଲ୍ ହେସି। ପିନ୍ ନାଇଁ ମାରଲେ ମୋର୍ ଉନ୍ନି ମାନଟା ଖସରି ଯାଉଥିସି। କାଁ କର୍ମା, ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ। ଆଜି ମୁଇଁ ରାତିରୁ ରନ୍ଧା ଘର ଟିକେ ସାମାନ ମାନେ ଭରା ହେଲା। ମୁଇଁ ଯେନ୍ ଡବା ଖୋଜଲି, ଡବାଟା ନିହା ପାଏ, କେନେ ରଖିଦେଇଛେ ସ୍ୱାତି। ଯଦି ପାଇବି ବୋଲେ ଏଟା ଦେଖାବି, ନହେଲେ ଫେର୍ ଅଲଗା ଗୋଟେ କିଣିବି ଆଉ ଦେଖାବି। ଦେଖୁଛେଁ, ଯଦି ଅଲଗା ଡବା ଗୋଟେ କିଣିବି ଅଛେ କେନ କହୁଛେ ଖୋଜବା, ଯଦି ପାଇଯିବା ତ ଭଲ୍ କଥା, ନହେଲେ ଦେଖମା, ଯେବେ ପାଇଲେ ସିଓର ଦେଖାବି। ଆଜି ତ ଏତେ କାଲି ସାମାନ ମାନେ କିଛି ନାଇଁ ଥାଇ, ସବୁ ଭରା ହେଲା ରାସନ ସାମାନ ଆନବାଟା ବି ବହୁତ ଦିନ ହେଇଗଲାନ, ଆଉ ଭରବାର କଥା, ଆନବାର କଥା ସରି। ବୋଲେ ବାକି ଯେନ୍ ଜରି ମଗେ ଯେନ୍ ଡବାମାନଙ୍କୁ ମୁଇଁ ଷ୍ଟକ୍ ରଖୁଛୁଁ, ସେଥିରକେ କହିଥିଲି, ସେଇଟା ଡବାମାନଙ୍କୁ ବାହାର କରାହେଲା ସବୁ। ଟିକେ ବାକି ସୁଟ୍ କରିଛେ ଆଜି। ଆଜି ଯେନ୍ ବ୍ଲଗ୍ ଯିବା ସେଥିରେ ଯିବା। ମୁଇଁ ଆଉ କାଲି କଥା ନାଇଁ ହେଇଥିଲି, ବୋଲେ ଭଏସ୍ ନିହା ଦିଏ, ହେଲେ ଆଜି ବ୍ଲଗ୍ ସବୁ ଭର୍ତ୍ତି ଦଉଛେଁ। ରାଜମା ପାଇଥିଲା, ରାଜମା ବତୁରେଇଥିଲା ରାତି, ରାଜମା ସିଝା ହେଇଛି, ରାଜମା ଚାବଲ କରାହେବା। ଆଉ ଭଜା ଭୁଜି ବି ଟିକେ କୁନ୍ଦୁରୁ ଭଜା କରାହେଇଛି, ଯେନ୍ତା ଖାଇବାର୍ ଲାଗି ସନ୍ତୁଳା ଏନ୍ତା ବି କରାହେଇଛି। କାଏଁ କି ରାଜମା ଚାବଲ ଆମର ତ ଦେଶୀ ଘର, ଆମ ଦେଶୀ ଘର ମାନଙ୍କୁ ଆମ ଘର ନାଇଁ ଚଲେ। ଆଉ ଛୁଆମାନେ ମିଟ୍ ଖାଇବା କି କିଏ ଜାଣିଛି। ରିତ୍ ଆଉ ଜିତ୍ ତ ସିଓର ଖାଇବେ। ମିଟ୍ର ଖାନା ପିନା ପୁରା ଅଲଗା ଏ, ସବୁଠାନୁ ଡିଫରେଣ୍ଟ ତାର ଖାନା। ଇ ଦୁଇ ଛୁଆ ଡିଫରେଣ୍ଟ ଖାନା ପୁରା ସବକର୍ ଖାନା, ଛୁଆ ଖାନା ବଡ଼ ମାନଙ୍କର ଖାନା ବି ହେନ୍ତା। କିଏ କାଣା ଖାଇମୁ, କିଏ ଅଧା ଖାଇସୁଁ, ଅଧା କିଏ କାଣା ଖାଇମୁ, ଏନ୍ତା ସବୁ। ହେଥିଲାଗି ଆମ ଘରେ ପାଗଲ ହେଇଯିବେ ଗୋଟେ ଗୋଟେ ରନ୍ଧା, ଏଥିଲାଗି ବହୁତ ଟାଇମ୍ ଲାଗିଯାଏସି ସବୁ ଜିନିଷ କଲା ବେଳକେ। ଠିକ୍ ଅଛେ, ମୁଇଁ ଚାଲିଲି ରନ୍ଧା ଘରକେ, ରନ୍ଧା ଘରକେ କାଣା କାଣା ଟିକେ କାଟି କୁଟା ଦେସି ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି।
ଚାଲୁନ୍ ଦେଖମା। ଦେଖୁନ୍, ଇଟଲି ଆଉ ଚଣା ତରକାରୀ, ସେ ସରି, ଢୋକଲା ଆଉ ଚଣା ତରକାରୀ। ଆମେ ଇଟଲି ସାଙ୍ଗେ ଯେନ୍ତା ଚଣା ତରକାରୀ ଖାଏସୁଁ, ସେ ଢୋକଲା ସାଙ୍ଗେ ଖାଉଛେ, ଚଟନି ସାଙ୍ଗେ ନାଇଁ ଖାଇବାର୍। ଆଉ ଏଇଟା ମୁଇଁ ତାର୍ ମାକେ କହିଲି ଟିକେ ସୁଟ୍ କର ତରେ, ମୁଇଁ ଦୂରେ ବସିଥିଲି, ମୋତେ ତ ସୁଟ୍ କରେଇ ନାଇଁ ଦିଏ। ଆଉ ଏଇଟା ଦୁଇପହର ଟାଇମ୍ ପଳେଇ ଆଇଲା। ଏଇଟା ଇନେ ସେନେ ଗୁନ୍ଦଲେ ହଉଛେ। ଏଇଟା ଜିତ୍ ଆଉ ତାର୍ ବାପା ଖାଇ ବସିଛନ୍। ଜିତ୍ ନାଇଁ ଜାନି ମୁଇଁ ସୁଟ୍ କରିଛେଁ ବୋଲି ସେ ସିଆଡ଼େ ମୁହଁ କରିଥିଲା। ରିତ ରନ୍ଧା ଘରେ ନିଆଁ ପାଖେ ଖେଳୁଥିଲା। ହେଲେ ଦେଖୁନ୍ କେନ୍ତା, ଆଉ ମୁଇଁ ଦେଖିଦେଲି ଟିକେ ଲୁକୁଛେ। ତାର୍ ମା ଆଇଲା କେ ହେଟା ମତେ ବି ଦିଅ ଖାଇବାର୍ ଲାଗି ବୋଲୁଛେ ଏଟା। ଚାଲୁନ୍ ଏବେ ପିଠା କର୍ମା। ପିଠା କରବାର୍ ଲାଗି ଏଇଟା ମୁଇଁ କାଜୁ କୁଜା କାଟି କୁଟା ଦଉଛେଁ ଛୋଟ ଛୋଟ କରିକିରି। କାଜୁ, ପିସ୍ତା, ପିସ୍ତା ତ ନାଇଁ ଥାଇ, କାଜୁ, କିସମିସ୍ ଆଉ ଆମର୍ ବାଦାମ ଦେମି ବେଲି ଯେ ନାଇଁ ବେଲା ସ୍ୱାତି, ଥାଉ, କାଜୁ ତ ଦିଆ ହଉଛେ। ନଡ଼ିଆ କୁରା, ନଡ଼ିଆ କାଟି ଦେଇଛେଁ ଛୋଟ ଛୋଟ କିନା। ଗୁଡ଼ ଦେଖୁନ୍, ଗୋଲମରିଚ ଗୁଣ୍ଡ ସବୁ ପାଖେ ମୁଇଁ ରଖିଛେଁ। ଆଉ ଏଇଟା ବିରି ଚାଉଳ, ଏଇଟା ସେଥିରେ ମିଶାମି। ଏଇଟା ବିରି ଚାଉଳ ଏଇଟା ବଟା ହେଇକି ରଖା ହେଇଛେ। ବିରି ବେଶୀ ଦିଆ ହେଇଛେ, ଚାଉଳ ଅଂଶ କମ୍ ଅଛେ। ଏଟା ନଡ଼ିଆକେ ଦେଇଦେମା ସବୁକେ, ଯାହା ଯାହା ଅଛେ ସବୁ ସେଥିରେ ଦେଇକିନା ସବୁକେ ମିଶାମା ଆଉ ତାକେ ବସାମା। ପୁର ଦେବାର୍ ଲାଗି ମୁଇଁ ନଡ଼ିଆ କୁରିଥିଲି ଯେ ସ୍ୱାତି କହିଲା ପୁର ଦେଇକିରି କଲେ ଦୁଇ ଫାଙ୍କ ଏନ୍ତା ଫାଙ୍କା ହେଇଯାଏସି, ଥାଉ ଏକା ସାଙ୍ଗେ ଦେଇଦିଅ, କିଛି ନାଇଁ ହୁଏ ବୋଲି କହିଲା। ଆଉ ସବୁକେ ମୁଇଁ ଏକା ସାଙ୍ଗେ ଦେଇଦେଲି। ଏଟା କାଜୁ ଦେଇ ଦଉଛେଁ, ଦେଖୁନ୍, କାଜୁ ଦେଇଦେଲି। ଆଉ ଯାହା ଯାହା ଥିଲା ସବୁକେ, ନଡ଼ିଆ କୁରା ବି ସେଥିରେ ଦେଇଦେଲି। ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବଢ଼ିଆ ଭଲ୍ ଲାଗୁଥିଲା। ଆଉ ତାପରେ ଗୁଡ଼କେ ମୁଇଁ କହିଲି, ମୁଇଁ ଗୁଡ଼ ହାତ ନାଇଁ ହୁଏ ସ୍ୱାତି, ତୁଇ ଆଉ ଟିକେ ଦେଇଦେବୁ ବେଲି ବୋଲେ ଗୁଡ଼ ବି ସେ ନିଜେ କାଢ଼ିକି ଦେବା, ଦେଖିବେ ବିଲେଇ ଲାଗ୍ବା। ଆଉ ଏଇଟା ଗୋଲମରିଚ ଗୁଣ୍ଡ ମୁଇଁ ଦେଇ ଦଉଛେଁ ଟିକେ, ଯେନ୍ତା ପରିମାଣ ଲାଗ୍ବା। ଆଉ ଲୁଣ ଟିକେ ବାକି ଦେମା। ଗୁଡ଼ ଦେଲେ ବି ଲୁଣ ଟିକେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଆଉ ମିଠା ଅଂଶଟା ଟିକେ ଆଏସି ଯେନ୍ତା ହେଲେ ବି ଲୁଣ ଟିକେ ଦେଲେ। ଆଉ ଦେଖୁନ୍, ଏଦେ ଗୁଡ଼ ଦେଇଦେମା ତାପରେ ଆଉ ତାକେ ମିଶାମା ଭଲସେ। ସବୁକେ ମିଶେଇ ଦେମା। ମିଶେଇ ଦେଇକିନା ଟିକେ ବେଲ୍ ରଖିଦେମା ଆଉ ତାପରେ ପିଠା କର୍ମା। ପିଠା ଗୋଟେ ଓଭେନ୍ ଥି ବସା ହେଇଥିଲା, ଗୋଟେ କଢ଼େଇ ଥି। ମୁଇଁ କଢ଼େଇ ଥି ବସାବାଟା ଆପଣଙ୍କୁ ଦେଖାବି। କଢ଼େଇ ଥି ବି ବସାଲା। ସ୍ୱାତିକେ କହିଲି ବସେଇଦେ ବୋଇଲି, ମୁଇଁ ଘାଣ୍ଟି ଘୁଣ୍ଟା ଦେଲି, ତାକେ ବତେଇଦେଲି। ଆଉ ମୁଇଁ ଏତ୍କି ବେଲେ ତକ୍ ଏଇଟା ଖାନା ନାଇଁ ଖାଇତେ, ଏଇଟା ଦୁଇପହର ବେଲା ଟାଇମ୍ ଏ। ଏଇଟା ସବୁ ସାରିକିନା ପଛେକା ଖାଇଲି। ମୁଇଁ ଯେତେବେଳେ ଗରମ ଗରମ ଖାଇଲି ନା, ବହୁତ ସଫ୍ଟ ଥିଲା, ବଢ଼ିଆ ଲାଗୁଥିଲା। ଆଉ ପଛେକା ଟିକେ ଟାନ୍ ହେଇଗଲା। ଦେଖୁନ୍, ଏଇଟା କଢ଼େଇରେ ତେଲ ଦେଇଦେମା ଏନ୍ତାକରି। ତେଲ ଦେଲା ପରେ ପିଠଉ ଦେଖୁନ୍ କେତେ ସୁନ୍ଦର ଗୁଲା ହେଇଛେ, ସବୁ ପୁରା ମିଶି ଯାଇଛେ, ପୁରା ଚିକନ ହେଇଯାଇଛେ, ପୁରା କେତେ ବଢ଼ିଆ ହେଇଛେ ଦେଖୁନ୍। ଆଉ ତାକେ ଦେମା ସେ କଢ଼େଇଥି। ମସ୍ତ ପୁରା ହେଇଥିଲା ପୁରା। ଦେଖୁନ୍, ଏନ୍ତାକି ଦେଇଦେବେ, କିଛି ନାଇଁ, ପ୍ରେସରରେ ବି ଦେଇ ନାଇଁ ଲାଗେ, ଆପଣ କଢ଼େଇ ବି ବଢ଼ିଆ ସେ କରିପାରବେ। ମୁଇଁ ଏଇଟା ତିନି ଚାରି ଡୁଆ ବାକି ଦେଇ ଦଉଛେଁ। ବେଶୀ ମୋଟା ନାଇଁ କରବେ, ସିଝବା ଲାଗି ଟିକେ ଟାଇମ୍ ଲାଗ୍ବା। ଆଉ ଦେଖିକିରି ଦେବେ କଢ଼େଇ, ଆପଣଙ୍କ ନିଜର କଢ଼େଇ ଅନୁସାରେ ମାପ କରିକିରି ଦେବେ। ଆଉ ତାକେ ମୁଇଁ ଫେର୍ ଢାପିଦେଲି ଆଉ ତାକେ କମ୍ ନିଆଁରେ ବସେଇଦେଲି। ଆଉ ଗୋଟେ ଏଇଟା ସ୍ୱାତି ସେ ନିଜେ ନିଜେ ତା ତାବା ଥିକା କର୍ମି ବେଲା, ଆଉ ତାବା ଥି ବି ସେ କରିଥିଲା। ଏଇଟା ପଛେକା ଏଇ କଢ଼େଇନୁ ତାବାକେ ଉଲ୍ଟା ହଉଛେ। କଢ଼େଇର ପଛଆଡ଼େ ତେଲ ଅଛେ ଆଉ ଏଇଟା ଡରଲା ତେଲ ଛିଟକିବା କେଁ ବୋଇଲି। ତାପରେ ଏଇଟା ଧୀରେ ସେ ତେଲକେ ବାହାର କରିଦେଲା ଆଉ ଫେର୍ ହେଲା ମତେ କହେଲା, ମୁଇଁ ଡରଲି ଉଲ୍ଟାବାର୍ ଲାଗି ବୋଲି। ଦେଖୁନ୍, ସାଇଡ଼୍କେ ଯେନ୍ ଗୋଟେ କରାହେଇଛେ, ଏଟା ତାବା ଥି କରାହେଇଛେ ଏଟା, ଆଉ ଏଇଟା କଢ଼େଇ ଥି କରାହେଇଛେ। ସେ ସାଇଡ଼୍ରେ ଆଉ ଗୋଟେ ଯେନ୍ ଥୁଆ ହେଇଛେ, ଏଟା ତାବା ଥି କରାହେଇଥିଲା ଏଟା। ହଁ, ଏଇଟା ତାବା ଥି କରାହେଇଛେ। ଦେଖୁନ୍, ତାବା ଥି ବି ବଢ଼ିଆ ହେଇଛେ ପୁରା। ପୋଡ଼ ପିଠା ପୁରା ଦୁଇ ଆଡ଼େ ବଢ଼ିଆ ପଡ଼ିଛେ ଆଉ ବଢ଼ିଆ ସିଝିଥିଲା, ଆକ୍ଚୁଆଲିରେ ଭଲ୍ ହେଇଥିଲା। ଆଉ ଏଇଟା ଓଭେନ୍ ଥି ଯେନ୍ କରାହେଇଥିଲା, ଓଭେନ୍ ଥି ବି ଭରିକିନା ମୁଇଁ ଲାଷ୍ଟରେ ଫେର୍ ଟିକେ ପୁଡ଼େଇ ଦମା ବେଲି ଆଉ ତାବା ଥି ଲଦି ଦିଆ ହେଇଥିଲା। ଚାଲୁନ୍ ଫେର୍ ଦେଖମା, ଏଇଟା ଓଭେନ୍ ଥି ବସା ହଉଛେ। ମୁଇଁ ସବୁଆଡ଼େ ବଢ଼ିଆ ସେ ତେଲ ଲଗେଇ ଦେଇକିନା ସେଥିରେ ବି ଦେଇଦେମା ଆଉ ଓଭେନ୍ ଥି ବସାମା। ତାପରେ ତିନ୍ ପ୍ରକାରର ମୁଇଁ ବତାଲି, ତାବା ଥି, କଢ଼େଇ ଥି ଆଉ ଏଥି ତିନିଟା। ଆପଣମାନେ ଯେମିତି ପ୍ରେସରରେ ବି ଆରାମସେ ହେସି, ବଢ଼ିଆ ହେସି। ପ୍ରେସରରେ ବି କରିପାରସନ୍ ବହୁତ ଲୋକ। ଆଉ ଲୁଣ ଦେଇକିନା ବି କରିହେସି, ଏନ୍ତା ବି କରିହେବା ଡାଇରେକ୍ଟ କମ୍ ନିଆଁରେ। ଏଇଟା ଓଭେନ୍ରେ ମୁଇଁ ବସେଇ ଦଉଛେଁ। ଆପଣମାନେ ଦେଖିଛନ୍ ତ, ମୁଇଁ ଓଭେନ୍କେ ଫେର୍ ଇ ସାଇଡ଼୍କେ ଆନିକି ରଖ୍ଲିନ। ଆମର୍ ରନ୍ଧାଘର ଘାଏକେ ଘାଏ ସଫା କରା ହଉଥିସି, ଇଆଡ଼େ ସିଆଡ଼େ ସାମାନ କରା ହଉଥିସି। ଯାହା ହେଲେ ବି ଟିକେ କୁଚା ହଉଛେ ରନ୍ଧାଘରଟା ଟିକେ। ଆମର୍ ବଡ଼୍ ଫ୍ୟାମିଲିକେ ବଡ଼୍ ରନ୍ଧାଘର ଦରକାର। କାଁ କର୍ମା, ଘର୍ ତ ଛୋଟ୍ଟା। ଭଗବାନ କେଭେ ଦେବେ ଆମକୁ ନୂଆ ଘର୍ ଯେ କିଏ ଦେଖିଛି। ଦେଖୁନ୍, ଏଇଟା ସବୁ ପୋଡ଼ ପିଠା ମାନେ କରିକି ଟେବୁଲରେ ସବୁ ଗଦା ହେଇଛି। ଏଇଟା ସ୍ୱାତି ଛୁରୀ ଥି କାଟବା ଏଇଟା ଦେଖୁନ୍। ମୁଇଁ କହିଲି କାଟ, ସବୁ କଲାବେଳେ ସୁଟିଂ କରିଥିବୁ ବୋଲିଥିଲି, ଏଇଟା ସବୁ ସୁଟିଂ କରିଛେ ଏଇଟା। ଆଉ ଏଇଟା କାଟୁଛେ ଦେଖୁନ୍, ମସ୍ତ ହେଇଥିଲା, ବଢ଼ିଆ ସିଝିଥିଲା। ତାକେ ପିସ୍ ପିସ୍ କରି ସବୁକେ କାଟିଦେବା ଏନ୍ତା କରି। ସବୁକେ କେନ୍ତା କାଟି କାଟିକିରି ଖାଇଲେ ବଢ଼ିଆ ଲାଗ୍ସି। ଆଉ ରାତିରେ ତ ଆମେ ପିଠା ଆଉ ଆଳୁ ତରକାରୀ ଖାଇଲୁ ବହୁତ ଲୋକ୍। ଅଧା ଲୋକ୍ ରୁଟି ଖାଇଲେ, ଅଧା ଲୋକ୍ ରୁଟି ନାଇଁ ଖାଇ, ହେନ୍ତାଏ ପ୍ରାୟ ପିଠା ଖାଇଲେ। ଦେଖୁନ୍, ଏନ୍ତା ଛୋଟ ଛୋଟ କରିଦେବେ ଆଉ ଖାଇବେ। ଏଇଟା ପୁଢ଼ା ପୁଢ଼ା ଯେନ୍ ଦିଶୁଛେ, ବିଲକୁଲ ପୁଢ଼ା ପୁଢ଼ା ନାଇଁ ଲାଗୁଥାଇ। ଦିଶୁଛେ ଖାଲି ହେନ୍ତା ଲାଲ ହେଇଛେ, ଲେକିନ୍ ପୁଢ଼ା ପୁଢ଼ା ବିଲକୁଲ ନାଇଁ ଲାଗୁଥାଇ। ଏନ୍ତା ଖାଇ କରି ଦେଖୁନ୍, ବହୁତ ଇଜିଲି, ମୁଇଁ ଯେନ୍ଟାକି ବହୁତ ସହଜେ ହେବା ହେନ୍ତା ଜିନିଷଟା ଆପଣଙ୍କୁ ବତେଇଛେଁ। ସବୁ ଜିନିଷ କରବେ, ମିଶେଇ ଦେବେ ଆଉ ବସେଇ ଦେବେ, ବହୁତ ଇଜି ଥି। କିଛି ଫଟଫଟ ନାଇଁ, କିଛି ନାଇଁ, ଟେନସନ୍ ନାଇଁ, ଆରାମସେ ବସେଇଦେବେ। ଆଉ କାଠ ଚୁଲି ଥି ଯା ନିଆଁ ତ ଅଛେ, ନିଆଁ ଥି କଲେ ତ ଆହୁରି ବଢ଼ିଆ ହେସି, ବଢ଼ିଆ ଟେଷ୍ଟ ଲାଗ୍ସି। ସେଟା ପୁରା ସେ ପୋଡ଼ ପିଠାର ପୁଢ଼ାର ପୁରା ବାସ୍ନା ହେସି, ଆହୁରି ବଢ଼ିଆ ହେସି। ଏଇଟା ବି ହେନ୍ତା ଟେଷ୍ଟ ଲାଗୁଥିଲା। ଏଇଟା ମୋର୍ ଶାଶୁ ବହୁତ ପସନ୍ଦ କରୁଥିଲେ, ଏନ୍ତା ପୋଡ଼ ପିଠା କରବ କି କାଣା କରବ ବୋଲେ ବହୁତ ସଉକିରେ ଖାନ୍। ଆଉ ମୋର୍ ବାପା ବି, ଯେନ୍ ମାନେ ଏବେ ନାଇଁନ ଦୁନିଆରେ, ସେମାନଙ୍କୁ ସବୁବେଲେ ମନେ ପଡ଼ୁଥିସି, ଏନ୍ତା ଖାଉଥିଲେ, ସେନ୍ତା ଖାଉଥିଲେ, ସବୁ ଜିନିଷ ସବୁବେଲେ ମନେ ପଡ଼ୁଥିସି ଆଉ ସବୁବେଲେ ଖୁଜା ଲାଗୁଥିସି ସମସ୍ତଙ୍କୁ। ହେନ୍ତା ମନ୍ ମାନେ ହେନ୍ତା ଏ। ୟା ସବୁଟା ଏଇଟା ଦୁଇଟା ପିସ୍କେ କାଟି ଦଉଛେ ଏଇଟା। ଏଇଟା ଦେଖୁନ୍, ଟିକେ ମୋଟା ହେଇଛେ, ସେଟା ବଢ଼ିଆ ହେଇଥିଲା ତାବାରଟା। ଏଇଟା ଟିକେ ବହୁତ ପୁରା କଢ଼େଇରଟା ଟିକେ ବେଶୀ ଯାହା ହେଲେ ବି ଦେଇ ଲାଗଲା ବୋଲେ ମଝିର ଅଂଶଟା ପୁରା ମୋଟା ମୋଟା, ଫେର୍ ବି ଭଲ୍ ଲାଗୁଥିଲା। ପୁରା ବଡ଼େ ବଡ଼େ ପିସ୍ ହେଇଛେ। ଦେଖୁନ୍, ଏଇଟା ପୁରା ବଡ଼ ବଡ଼ ପିସ୍ କାଟି ଦେଇଛେ। ଆଉ ଟିକେ ପତଲା, ଯେନ୍ ଟିକେ ପତଲା ପତଲା ଚାହିଁବେ, ପତଲା ପତଲା ବି କରିପାରବେ। ଏଇଟା ଦେଖୁନ୍, ବଢ଼ିଆ ସିଝିଛେ, ଲେକିନ୍ ବିରି ଚାଉଳଟା ବଢ଼ିଆ ସିଝିକିନା ଉଭାଗର ହେଇଛେ, ପୁରା ସୁନ୍ଦର ହେଇଛେ କହୁନ୍ ତ। ଭିତରଟା ଯିଏ ଖାଇବା ସେ ହିଁ ଜାନିପାରବା। ଆଉ ଏଇଟା ଓଭେନରଟା ଦେଖୁନ୍, ଓଭେନରଟାକେ ବି କାଢ଼ିକିନା ତାବାତି ସେକି ଦିଆ ହେଇଥିଲା। ଏଇଟା ଦେଖୁନ୍, ପିଠା ରେଡ଼ି ହେଇଗଲା। ହ୍ୟାପି ବାର୍ଥଡେ ମୀନା ନାନୀ। ଏଇଟା ମୋର୍ ନାନୀ ଗୁଟେ, ତାଙ୍କର ବାର୍ଥଡେ ଥିଲା ଏଇଟା। ହ୍ୟାପି ବାର୍ଥଡେ ଜୁଇଁ, ତାଙ୍କର ବି ବାର୍ଥଡେ ଆଜି ଅଛେ, ତାଙ୍କର ବାର୍ଥଡେ। ହ୍ୟାପି ବାର୍ଥଡେ ରୋଶନ ବେଟା, ଗଡ୍ ବ୍ଲେସ୍ you, ଭଗବାନ ତମ ସବୁ ମନୋକାମନା ପୂରଣ। Happy birthday Prakash. Hello friends, good evening. 10 ବାଜିଲାନ, ଅଧା ଖାନା ପିନା ଚାଲିଛେ, ଅଧା ଖାନା ପିନା ନିହା ହୁଏ। ପିଠା କରାହେଇଛେ, ପୋଡ଼ ପିଠା, ରୁଟି ବି ହେଇଛେ, ଆଲୁ ତରକାରୀ ବି ହେଇଛେ। ଆଉ ରିତ ବାବୁ ଖାଇବା ଲାଗି ମାଗୁଛେ ତାର ମାକେ। ଚନା ସକାଲେ କରାହେଇଥିଲା, ତାର ଫେଭରେଟ୍ ହେ। ଚନାଟା ସେ ଜିତ୍ ଖାଇବାର ରଖା ହେଇଥିଲା, ଜିତ୍ ବି ଖାଇ ନାଇଁ ପାରିଲା କି ସେ ସନ୍ଧ୍ୟାରେ ଖାଇଥିଲା। ସକାଳୁ ରଖଲା କି ଗୁଲଗୁଲଉଛେ, ଯାହା ହେଲେ ଖରାପ ହେଇଗଲା। ଏବେ ରିତ, ହାଏ, ହାଏ କରିଦେ। ଏ ଦେ, ଆ, ହାଏ କରିଦେବ। ଆ, ଏ ଦେଖୁନ୍, ହାଏ କର। ବାପରେ, କେତେ ବଦମାସି, କାଁ କର୍ମା କହୁନ୍। ମିତ୍ ଆଉ ପୁପୁ ଭିତରେ ଅଛନ୍, ବିଶ୍ୱ ତାର କାମରେ ଯାଇଛେ, ନିହା ଆସେ। ଛୋଟୁ, ଶେଖର ତଲେ। ଆମର ଏନ ଘଡ଼ଘଡ଼ି ଚଡ଼ଚଡ଼ି ଟିକେ ମାରଲା, ଟିକେ ବର୍ଷା ହେଲା, ଜାଣିଲୁ କି ନି? ହଁ, ପିଠା ନିହା ଖାନ୍ ହୋ, ବିଶ୍ୱ, ଶେଖର ନିହା ଖା। ବାବୁ ହାଏ, କାଇଁ ହାଏ ନି କରବାର୍ ରେ? ଲୁକି ବୁଲୁଛେ ଦେଖ ତ। କାଁ କହିବେ ସମସ୍ତେ ଫ୍ରେଣ୍ଡସ୍ ମାନେ? ଲୁକି ବୁଲୁଛେ, କାଁ ହେଲା ଯେ? ତାର ମୁଡ୍ ଉପରେ, ଛୁଆ ମାନଙ୍କର ଏନ୍ତା ଥିସି, ମୁଡ୍ ଉପରେ। ମୋର୍ ବ୍ଲଗର ହିରୋ ବୋଲି କହେ, ସାଙ୍ଗେ ଚିଡ଼ାସନ୍, ସେ ବ୍ଲଗର ହିରୋ ବୋଲି। ତାକେ ଲାଗି ଯାଉଛନ୍ ବୋଲି ଡରି ଯାଉଛେ। ସେ ତାଙ୍କ ଟେବୁଲରେ ମୋବାଇଲ ଛାଡ଼ିଥିଲେ, ଆନି ଯାଉଛନ୍ ତ। ସେ ତାକେ ଲାଗୁଛନ୍ ବୋଲି କାଁ ଡରୁଛେ। ତାକେ ଆକ୍ଚୁଆଲି ଭୋଗ ଲାଗଲାନ, ସେ ଖାଇବା। ମୁହେଁ ଘା ହେଇଯାଉଛେ ତ। ଏନ୍ତା ହଉଥିସି। ଠିକ୍ ଅଛେ, ଆଜି ମୁଇଁ ଦୁଇଟା ରେସିପି ସୁଟ୍ କରିଛେଁ, ଗୋଟେ ପୋଡ଼ ପିଠା ଆଉ ଗୋଟେ ହେଲା ରାଜମା। ରାଜମା ରେସିପି ପଛେକା ଦେଖାବି, ଆଉ ପୋଡ଼ ପିଠାର ରେସିପି ଆଜି ଇ ବ୍ଲଗ୍ରେ ଯିବା। ଦେଖିବେ ଆପଣମାନେ, ବେଶୀ ବଡ଼ ବ୍ଲଗ୍ ନୁହେଁ, ଛୋଟିଆ ବ୍ଲଗ୍ଟେ ବନେଇଛେ। ଯଦି ଭଲ୍ ଲାଗ୍ବା ଲାଇକ୍, କମେଣ୍ଟ, କାଣା ହବା ଭୁଲିଗଲି ନା ବାବୁଜି, କହିଦେ। ରି ଦେଖ, ଦେଖ, ରୁଟି କେନ୍ତା କରୁଛେ ଦେଖ। ରୁଟି ଆଉ କାଣା ଖାଉଛୁ? ହଁ, ରୁଟି ଆଉ ଆଲୁ ତରକାରୀ ଖାଉଛୁ। ପିଠା ନା ଖାଉ? ପିଠା ନା ଖାଇ କେନେ? ଖାଇଦେ କେନେ, ପିଠା ବଢ଼ିଆ ଲାଗୁଛି। ନଡ଼ିଆ ନଡ଼ିଆ। କେନ୍ ଛୁଆର କେନ୍ ପସନ୍ଦ, କାଁ କର୍ମା କହୁନ୍? ଘାକେ ପସନ୍ଦ, ଘାକେ ଅପସନ୍ଦ। ଠିକ୍ ଅଛେ, ଯଦି ଆଜି ଛୋଟିଆଟେ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ।
ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ନା ମୁନଗା ଶାଗ ଅଣା ହେଇଥିଲା, ମୁଇଁ ରେସିପି ତ ଆଗରୁ ଦେଖେଇଛେ। ମୁନଗା ଶାଗ ସରିଗଲା? ହଁ, ଟିକେ ହେଲା, ସରିଗଲା। ଆଉ ବୁଢ଼ାଟା ଆଉ ଦିନେ କେବେ ଆନଲେ ଦେଖାବି। ଏବେ ବାକି ମାନେ ଖାଇ ବସବେ ଏବେ। ଠିକ୍ ଅଛେ, ରହୁଛେ।